ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ ଆଜି ଭୋଟ ଗ୍ରହଣ କରାଯାଉଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ମଧ୍ୟ ଆଜି ମତଦାନ ଅନୁଷ୍ଠିତ ହେଉଛି। ସକାଳୁ ସକାଳୁ ଭୋଟରମାନେ ନିଜ ମତ ସାବ୍ୟସ୍ତ କରିବା ପାଇଁ ଭୋଟ କେନ୍ଦ୍ରରେ ଆସି ପହଞ୍ଚିଛନ୍ତି। ବିଶେଷ କରି ଧର୍ମଶାଳା ବ୍ଲକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ପିଙ୍କ ବୁଥ୍ କରାଯାଇଛି, ଯେଉଁଠି ସୁସଜ୍ଜିତ ଭାବରେ ସଜାଯାଇଛି ବୁଥକୁ ଏବଂ ବୁଥରେ ବିଶେଷ କରି ମହିଳାମାନେ ପ୍ରିଜାଇଡ଼ିଂ କରୁଛନ୍ତି ଏବଂ ଭୋଟରମାନେ ଶାନ୍ତି ଶୃଙ୍ଖଳାରେ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଆପଣ ସିଧାସଳଖ ଦେଖିବେ ଯେ କେଉଁଭଳି ଭାବରେ ସୁସଜ୍ଜିତ କରାଯାଇଛି ବୁଥକୁ। ଭୋଟରମାନେ ଆସୁଛନ୍ତି ଏବଂ ନିଜର ମତ ସାବ୍ୟସ୍ତ କରିବା ପାଇଁ ପହଞ୍ଚୁଛନ୍ତି। ସିଧାସଳଖ ଦେଖିବେ, ଏଇଠି ବର୍ତ୍ତମାନ କେନ୍ଦ୍ର ହୋଇଛି, ଯେହେତୁ ଦୁଇଟି ବୁଥ୍ ଏଠି ରହିଛି। ଏଠି ଶାନ୍ତି ଶୃଙ୍ଖଳାରେ କେଉଁଭଳି ଭାବରେ ଆସୁଛନ୍ତି ଭୋଟରମାନେ ଏବଂ ନିଜର ମତ ସାବ୍ୟସ୍ତ କରୁଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ନିୟୋଜିତ ହୋଇଛନ୍ତି। ପ୍ରତ୍ୟେକ ଭୋଟରମାନେ ନିଜର ଜନପ୍ରତିନିଧି ବାଛିବା ପାଇଁ ଆସିକି ପହଞ୍ଚୁଛନ୍ତି ଏବଂ ନିଜର ମତ ସାବ୍ୟସ୍ତ କରିବା ପାଇଁ ଭୋଟ କେନ୍ଦ୍ରରେ ପହଞ୍ଚୁଛନ୍ତି। ଏବଂ ଯାହା ରହିଛି 45ଟା ପଞ୍ଚାୟତ, 5ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଅନୁଷ୍ଠିତ ହେଉଛି। ଏବଂ ଦେଖିପାରିବେ ଆପଣ, ସିଧାସଳଖ ଭିଜୁଆଲ୍ ଦେଖାଇପାରିବେ କେଉଁଭଳି ଭାବରେ ଆପଣଙ୍କର ପୋଲିଂ ଅଧିକାରୀମାନେ ମଧ୍ୟ, ମହିଳାମାନେ ମଧ୍ୟ ଏଠି ନିୟୋଜିତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳାରେ କେଉଁଭଳି ଭାବରେ ମତଦାନ ଚାଲିବ, ସମ୍ପୂର୍ଣ୍ଣ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ମାଉସୀ ମଧ୍ୟ ଆସିଛନ୍ତି, ବୟସ୍କ କୁହନ୍ତୁ, ଯୁବ କୁହନ୍ତୁ, ଯିଏ ନୂଆ ଭୋଟରମାନେ ମଧ୍ୟ ଅଛନ୍ତି, ସମସ୍ତେ ମଧ୍ୟ ଏଠାରେ ଆସିକି ନିଜର ମତ ସାବ୍ୟସ୍ତ କରୁଛନ୍ତି। ଏବଂ ବିଶେଷ କରି ଯେଉଁ କରୋନା କଟକଣାକୁ ମଧ୍ୟ ସମସ୍ତେ ବିଶେଷ କରି ନିୟମ ମାନିକି ମଧ୍ୟ ଏଠି ବୁଥକୁ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ବିଶେଷ କରି ଆମେ ଜଣେ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ, କେତେ ପରସେଣ୍ଟ ବର୍ତ୍ତମାନ ସୁଦ୍ଧା ଭୋଟ ଗ୍ରହଣ କରାଗଲାଣି?
ମୋର ଏପର୍ଯ୍ୟନ୍ତ ହେଇଗଲାଣି 45। ଆମର ପୋଲିସ ପ୍ରୋଟେକ୍ସନ୍ ଅଛନ୍ତି, ଆମର ଏଜେଣ୍ଟ ମାନେ ଏଠି ଅଛନ୍ତି, ଆମକୁ ଫୁଲ୍ ସହଯୋଗ କରୁଛନ୍ତି। ଆମର ଶାନ୍ତି ଶୃଙ୍ଖଳା ଭିତରେ ଚାଲିଛି ବୁଥ।
ଆସୁଛନ୍ତି, ତାଙ୍କୁ ଯଦି ଜାଣିପାରିବେନି ଯେଉଁମାନେ, ତାଙ୍କୁ କେମିତି କ'ଣ କୁହାଯାଉଛି?
ଯେଉଁମାନେ ଜାଣିପାରୁନାହାନ୍ତି, ତାଙ୍କ ସହିତ କମ୍ପାନିଅନ୍ ଆସୁଛନ୍ତି ତାଙ୍କର ଯିଏ ଆସୁଛନ୍ତି। ଆମେ ଆଧାର କାର୍ଡ଼ ସହିତ ଯେକୌଣସି ପ୍ୟାନ୍ କାର୍ଡ଼ ହଉ କି ଆଧାର କାର୍ଡ଼ ହଉ, ତାଙ୍କ ସହିତ ଛାଡ଼ିବୁ ଆଉ ସାଙ୍ଗରେ ଛାଡ଼ୁଛୁ। ତାପରେ ଯେଉଁମାନଙ୍କୁ ଟିକେ ଦିଶୁନି, ବୟସ୍କ ଲୋକ, ତାଙ୍କ ସହିତ ତାଙ୍କ ପୁଅ ଆସିପାରୁଛନ୍ତି କି ତାଙ୍କର ଯେକୌଣସି ଚିହ୍ନା ଲୋକ, ଏଜେଣ୍ଟମାନଙ୍କ ଜରିଆରେ ଆମେ କାର୍ଡ଼ ଦେଖିଲା ପରେ ତାଙ୍କୁ।
ଆମ ସହିତ ମଧ୍ୟ କିଛି ଭୋଟର ମଧ୍ୟ ଅଛନ୍ତି, ଯିଏକି ତାଙ୍କ ମତଦାନ ସାବ୍ୟସ୍ତ କରିବା ପାଇଁ ଭୋଟ କେନ୍ଦ୍ରରେ ପହଞ୍ଚିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଏ ଯେଉଁ ବ୍ୟବସ୍ଥା କେମିତି ହେଇଛି? ଆପଣ ଆସିଛନ୍ତି ଭୋଟ ଦେବାକୁ, କେମିତି ଦେଖୁଛନ୍ତି?
ଆମର ତ ଏଠି ପିଙ୍କ ବୁଥ ଚାଲିଛି। ମହିଳାମାନେ ସୁରକ୍ଷିତ ହେଇକି ମାନେ ସମସ୍ତେ ଅଛନ୍ତି, ସୁରକ୍ଷାରେ ଭୋଟଦାନ କରିକି ଯିବେ।
କେତେ ଜରୁରୀ ଜଣେ ଭୋଟଦାତାକୁ ଭୋଟ ଦେବା?
ନିହାତି ଜରୁରୀ।
ଆପଣ ଆସିଛନ୍ତି, ଭୋଟ ଦେବାକୁ ଆସିଛନ୍ତି, କେମିତି ଦେଖୁଛନ୍ତି, ବ୍ୟବସ୍ଥା କେମିତି କରାହେଇଛି?
ହଁ, ବ୍ୟବସ୍ଥା ଭଲ କରାହେଇଛି। ପ୍ରଶାସନ ସମ୍ପର୍କରୁ ଏଇଟା ପିଙ୍କ ବୁଥ୍ କରାହେଇଛି। ଶାନ୍ତି ଶୃଙ୍ଖଳା ସହିତ ମତଦାନ କରାହେଉଛି। ଆମର ଗଣତାନ୍ତ୍ରିକ ଅଧିକାର ମତଦାନ କରିବା, ତେଣୁ ଆମେ ଗଣତନ୍ତ୍ରଟାକୁ ନିଶ୍ଚିତ ଭାବରେ ଇଏ କରିବୁ, ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବୁ ଏବଂ ସବୁ ଶାନ୍ତି ଶୃଙ୍ଖଳା କରାହେଇଛି ଆଉ ଭଲ ପ୍ରଶାସନ ପର୍ବରୁ ଭଲ ସୁବିଧା ବି କରାହେଇଛି। ତେଣୁ କିଛି ଅସୁବିଧା ନାହିଁ, ଗଣତାନ୍ତ୍ରିକ ଅସୁବିଧା, ଆମେ ଖୁସି ଅଛୁ।
ଯିଏକି କହୁଥିଲେ ଯେ ନିଜର ମତ ସାବ୍ୟସ୍ତ କରିବା ପାଇଁ ସେମାନେ ଭୋଟ କେନ୍ଦ୍ରକୁ ଆସିଛନ୍ତି। ଦେଖିବାକୁ ଗଲେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଶାନ୍ତି ଶୃଙ୍ଖଳାରେ ମତଦାନ କାର୍ଯ୍ୟ ଜାରି ରହିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।